ବାଲେଶ୍ୱର ଜିଲ୍ଲା ନୟାଖଣ୍ଡି ପଞ୍ଚାୟତ କଡମିଆଁ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ଜୟନ୍ତୀ କଅଁରଙ୍କ ନାଁରେ ଘୋଟାଲା ଅଭିଯୋଗ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ନିଜ ଗାଁରେ 32 ବର୍ଷ ଶିକ୍ଷକତା କରିଥିବା ବେଳେ ସ୍କୁଲର ଚେୟାରମ୍ୟାନଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ପିଲାଙ୍କ ପାଇଁ ଖେଳ ଉପକରଣ, ମୋ ସ୍କୁଲ ଅଭିଯାନରେ ଟଙ୍କା, ଅନ୍ୟ ସରକାରୀ ସହାୟତା, ମଧ୍ୟାହ୍ନ ଭୋଜନ ଚାଉଳରେ ଅନେକ ଘୋଟାଲା ମଧ୍ୟ ସେ କରିଥିବା ଅଭିଯୋଗ ରହିଛି। ଅଭିଯୋଗ ପାଇବା ପରେ ଶିକ୍ଷା ବିଭାଗର ଅଧିକାରୀଙ୍କ ନିର୍ଦ୍ଦେଶରେ 5 ଜଣିଆ ଟିମ୍ ସ୍କୁଲରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ଅନ୍ୟପଟେ ଜାଲ ଦସ୍ତଖତ ଓ ଟଙ୍କା ହେରଫେର କରିଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ।
ବର୍ତ୍ତମାନ ତାଙ୍କର ଯେଉଁ ଦେଇଥିଲେ ଆପଣଙ୍କର ଦେବେନ୍ଦ୍ର ବାବୁ ଯେ SMC chairperson ମହୋଦୟ, ଯେ ଆପଣଙ୍କର ମିସଆପ୍ରୋପ୍ରିଏସନ୍ ହେଇଛି, ଆପଣଙ୍କର ଡିଜି ଗଭ୍ଟର ପଇସା, PFMSର ଟଙ୍କା, ଆଉ ମୋ ସ୍କୁଲ ଅଭିଯାନ ତ ଏବେ ଚାଲିଛି। ତ ଆମେ ତାକୁ ଦେଖି ସାରିଛୁ, ଇନକ୍ୱାରି କରିଛୁ ଏବଂ ବର୍ତ୍ତମାନ ଚାଲିଛି। ଯେହେତୁ ଆପଣ ସରିଗଲା ପରେ ଆମେ ତାକୁ ବିଓ ସାର୍ଙ୍କୁ ଦେଇଦେବୁ।
ଆଉ ସିଏ ତ 54,000 ଟଙ୍କା ଉଠେଇଛନ୍ତି, କ'ଣ ଉଠେଇକି କ'ଣ କଲା ସେଇ ସବୁ ବିଷୟରେ ଆମକୁ କିଛି ଜଣା ନାହିଁ। ଆମେ ଚାହୁଁଛୁ ସେଇଟା ସନ୍ଦେହ ଭିତରେ ରହିଛି, ଆମକୁ କାହିଁକି ଜଣେଇଲେ ନାହିଁ, କ'ଣ ସେଇଟା ବୋଧେ ହେରଫେର ହେଇଛି ସେ ଟଙ୍କାଟା। ତେଣୁ ତାର କୌଣସି ଜିନିଷ ନାହିଁ, କେବଳ ଦୁଇଟା ଛାଡ଼ିଦେଲା ପରେ ଆଉ ଖେଳନା ଜିନିଷ କିଛି ନାହିଁ।
ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସ୍ୱର ରିପୋର୍ଟର ତପୋଧନ ବାରିକ। ତପୋଧନ, ବାଲେଶ୍ୱର ଜିଲ୍ଲା ନୟାଖଣ୍ଡି ପଞ୍ଚାୟତରୁ ଇଏ ବର୍ତ୍ତମାନ ଅଭିଯୋଗ ଆସୁଛି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜାଲ ଦସ୍ତଖତ କରିଛନ୍ତି ଏବଂ ଟଙ୍କା ଘୋଟାଲା ତାଙ୍କ ନାଁରେ ଅଭିଯୋଗ ବର୍ତ୍ତମାନ ଆସିଛି। ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ?
ଯେହେତୁ ତପୋଧନ, ଯେମିତି ଆପଣ କହୁଥିଲେ, 32 ବର୍ଷ ଧରି ଶିକ୍ଷକତା କରିଛନ୍ତି ଏବଂ ଗୋଟିଏ ସ୍କୁଲରେ ହିଁ ସେ ରହି ଆସିଛନ୍ତି, ଗୋଟିଏ ଗାଁ ଗୋଟିଏ ସ୍କୁଲରେ, ତେଣୁକରି ଏଭଳି କିଛି ଘୋଟାଲା କରିବା ପାଇଁ ତାଙ୍କୁ ଏକ ପ୍ରକାର ମୌକା ମିଳିଥିଲା କିମ୍ବା ସେ ସୁଯୋଗ ମିଳିଥିଲା କି ଆମେ କହିପାରିବା?
ପରିବାର ଲୋକ ଅଭିଯୋଗ କରିଛନ୍ତି।
ଏବଂ ଗୋଟିଏ ସ୍କୁଲରେ ଦୀର୍ଘ 32 ବର୍ଷ ଧରି ସେ କେମିତି ଶିକ୍ଷକତା କରିବା ପାଇଁ ତାଙ୍କୁ ସୁଯୋଗ ମିଳିଲା? କାରଣ ଆମେ ତ ଜାଣିଛୁ, ସରକାରୀ ଚାକିରି ମାନେ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନଙ୍କ ଟ୍ରାନ୍ସଫର ହୁଏ ନା। ଗୋଟିଏ ସ୍କୁଲରେ ଦୀର୍ଘ 32 ବର୍ଷ ଧରି ଚାକିରି କରିବା, ଯୋଉଥିପାଇଁ ଏଭଳି ବଡ଼ ବଡ଼ ଘୋଟାଲା କରିବାରେ ତାଙ୍କୁ ସହଯୋଗ ହୋଇଥିଲା କି?
ନିଶ୍ଚୟ ରୂପେ ସୁଲାନିଲେ, ଆପଣ ଯୋଉ କଥାଟି କହିଲେ ଏକଦମ ଶିକ୍ଷା ବିଭାଗର ବଡ କାର୍ଯ୍ୟାନୁଷ୍ଠାନ ହେବାର ରହୁଛି ଏବଂ ଶିକ୍ଷା ବିଭାଗର ଏଇ ଯୋଉ କାର୍ଯ୍ୟକୁ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଜଣେ ଶିକ୍ଷୟିତ୍ରୀ ଦୀର୍ଘ 32 ବର୍ଷ କାଳ କେମିତି ଗୋଟିଏ ବିଦ୍ୟାଳୟରେ କାର୍ଯ୍ୟ କରିପାରିବ ଏବଂ ବିଦ୍ୟାଳୟରେ କେମିତି ସେ ରହିପାରିବ, ଏହାକୁ ନେଇ ମଧ୍ୟ ଶିକ୍ଷା ବିଭାଗ ମଧ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବାର ଅଛି। ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ଜାଲ ଦସ୍ତଖତ, ଯୋଉଟା କି ପରିଚାଳନା କମିଟି ଯୋଉ ଦେବେନ୍ଦ୍ର ସହ ତାଙ୍କର ଜାଲ ଦସ୍ତଖତ ମଧ୍ୟ କରିକି ଟଙ୍କା ଉଠାଣ କରାଯାଇଛି ଏବଂ ଇଏ ବିଦ୍ୟାଳୟରେ ତାଙ୍କର ଶିକ୍ଷୟିତ୍ରୀଙ୍କର ଯୋଉ ପ୍ରଧାନ ଶିକ୍ଷକ ତାଙ୍କ ପରିବାରକୁ ମଧ୍ୟ ଇନଭଲଭ କରିଛନ୍ତି। ବିଭିନ୍ନ ସମୟରେ ପରିବାରକୁ ଇନଭଲଭ କରି ମଧ୍ୟ ବିଦ୍ୟାଳୟରେ ଟଙ୍କା ଉଠାଣ ହେବାର ମଧ୍ୟ ନା ନଜିର ରହିଛି। ତ ଯେହେତୁ 5 ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ନିରପେକ୍ଷତା ହେବା ନେଇ ମଧ୍ୟ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଏହାର
ନିଶ୍ଚିତ ଭାବେ ତଦନ୍ତର ନିରପେକ୍ଷତା ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଡିପାର୍ଟମେଣ୍ଟରେ 32 ବର୍ଷ ଚାକିରି କରୁଥିଲେ, ଶିକ୍ଷା ବିଭାଗ କିଭଳି ଜାଣିପାରିଲା ନାହିଁ ଯେ ଶିକ୍ଷୟିତ୍ରୀ ଜଣକ ଏଭଳି ଘୋଟାଲାରେ ସମ୍ପୃକ୍ତି ଅଛନ୍ତି ଏବଂ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତପୋଧନ, ଅଧିକ ଆଲୋଚନା କରିଥିବାରୁ।